ଦିନ ଗୋଟାଏର ଟପ୍ ହେଡଲାଇନକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଟପ୍ ହେଡଲାଇନ ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ ଚୀନକୁ ଭାରତର ଆଉ ଏକ ଝଟକା, ହୁଆଇକୁ କରିବ ବ୍ୟାନ୍। ନମ୍ବର 2ରେ ଗତ ବର୍ଷ ପରି ଏବର୍ଷ ବି ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ନମ୍ବର 3ରେ ମାଡ଼ୁଛି ମହାମାରୀ, 24 ଘଣ୍ଟାରେ 23,000 ପଜିଟିଭ୍, ମହାରାଷ୍ଟ୍ରରେ କେବଳ 14,000 ନୂଆ ଆକ୍ରାନ୍ତ। ନମ୍ବର 4ରେ ଆଜି କରେଇ ନିଅନ୍ତୁ ଜରୁରୀ କାମ, କାଲିଠାରୁ 16 ତାରିଖ ଯାଏଁ 4 ଦିନ ଖୋଲିବନି ସରକାରୀ ବ୍ୟାଙ୍କ। ନମ୍ବର 5ରେ ପୁଣି ବଢ଼ୁଛି କାଳବୈଶାଖୀର ଭୟ, ଆଜି ବର୍ଷା ହୋଇପାରେ, 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନମ୍ବର 6ରେ କରୋନା ପୁଣି ଥରେ ନେଲାଣି ଭୟଙ୍କର ରୂପ, 24 ଘଣ୍ଟାରେ 20,000 ଅଧିକ ପଜିଟିଭ୍ ଚିହ୍ନଟ, ମହାରାଷ୍ଟ୍ରରେ ରୁଷ ଓ ବ୍ରିଟେନରୁ ଅଧିକ ମାମଲା ଚିହ୍ନଟ। ନମ୍ବର 7ରେ ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, ଜଙ୍ଗଲ ନିଆଁ, ଧାନ କିଣା ପ୍ରସଙ୍ଗରେ ହୁଲୁସ୍ତୁଲୁ ହେବ ଗୃହ। ନମ୍ବର 8ରେ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ କୃଷକ ଆନ୍ଦୋଳନ, ଧାରଣା ସ୍ଥଳରେ ଖରା ଓ ବର୍ଷାରୁ ରକ୍ଷା ପାଇବାକୁ ବନ୍ଧା ହେବ ଟେଣ୍ଟ। ନମ୍ବର 9ରେ ପୋଲିସର ରିପୋର୍ଟ, ମମତାଙ୍କୁ ହୋଇନି ଆକ୍ରମଣ, ଏହା ଥିଲା ଦୁର୍ଘଟଣା। ନମ୍ବର 10ରେ ଗୋପାଳପୁର ସମୁଦ୍ରରେ ଓଲଟିଲା ବାନାନା ବୋଟ୍, ଅଳ୍ପକରେ ବର୍ତ୍ତିଗଲେ 9 ଜଣ ପର୍ଯ୍ୟଟକ।